ବର୍ତ୍ତମାନ କିଷାନ ଯୋଜନାରେ ଆସିଲା ସବୁଠୁ ବଡ଼ ଖୁସି ଖବର, ଯାହାକି ଦେଶର କୋଟି କୋଟି କୃଷକ ଏହି ପିଏମ୍ କିଷାନ ଯୋଜନାର ସୁବିଧା ପାଇପାରୁଛନ୍ତି। ଏହି ଉଚ୍ଚ ଅଭିଳାଷୀ ଯୋଜନା ଅନୁଯାୟୀ ଦେଶର ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନିଟି କିସ୍ତି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ଆସୁଛି। ଏହି ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ତେବେ ନିକଟରେ ଫେବୃଆରୀ 28 ତାରିଖରେ ଦେଶର ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ପ୍ରଦାନ କରିଥିଲେ। ଆପଣମାନେ ଏହି ଟଙ୍କା ପାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ ଲେଖିକି କହିବେ। ଏହି କିସ୍ତି ପାଇଲା ପରେ କୋଟି କୋଟି କୃଷକଙ୍କ ମନ ବହୁତ ଖୁସି ଅଛି। ଏଥିସହିତ ଦେଶର ଅନେକ କୃଷକଙ୍କ ପ୍ରଶ୍ନ ହେଉଛି ଯେ ଅନ୍ୟମାନଙ୍କ ଜମିରେ ଚାଷ କରୁଥିବା କୃଷକମାନେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 16ତମ କିସ୍ତିର ଲାଭ ପାଇପାରିବେ କି ନାହିଁ? ଏହି ଯୋଜନାରେ କେବଳ ସେହିମାନେ ଉପକୃତ ହେବେ ଯେଉଁ କୃଷକମାନଙ୍କ ନାମରେ ଜମି ଅଛି। ଅନ୍ୟମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଜଣେ କୃଷକ ଅନ୍ୟମାନଙ୍କ ଜମିରେ ଚାଷ କରୁଛନ୍ତି କିମ୍ବା କରୁଥିବେ କିମ୍ବା ସେ ଲିଜ୍ ଜମିରେ ଚାଷ କରୁଛନ୍ତି, ସେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ଏଥିସହିତ ସେହି କୃଷକମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ ଯେଉଁମାନେ ପିତାମାତାଙ୍କ ଜମିରେ ଚାଷ କରୁଛନ୍ତି। ଦେଶର ଅନେକ କୃଷକଙ୍କ ଭୁଲ ଭାଲ ଭାବରେ ସରକାରଙ୍କର ଏହି ଯୋଜନାର ଫାଇଦା ନେଉଛନ୍ତି। ଏହିଭଳି ପରିସ୍ଥିତିରେ ସରକାର ଏହି ପିଏମ୍ କିଷାନ ଯୋଜନା ଅଧୀନରେ ଜମିର ରେକର୍ଡ଼ ଯାଞ୍ଚ ଏବଂ eKYC କରିବା ପାଇଁ ଆବଶ୍ୟକ ଧାର୍ଯ୍ୟ କରିଛନ୍ତି। ଯଦି ଆପଣମାନେ ଏହି ଦୁଇଟି କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ବାପା ମାଆଙ୍କ ନାମରେ ଜମି ଥିଲେ ପୁଅକୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର ଲାଭ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିବେ।